ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଅତି ସହଜରେ, ଅତି କମ୍ ସମୟରେ ଗୋଟିଏ ଟେଷ୍ଟି ରେସିପି ପ୍ରସ୍ତୁତ କରିବା, ଯାହାର ନାଁ ହେଲା କ୍ୱିକ୍ ପନିର ଭୁର୍ଜି କରି। ପୂର୍ବରୁ ମୁଁ ପନିର ଭୁଜିଆ କରି ସେୟାର କରିଥିଲି, କିନ୍ତୁ ଏଥିରେ ଟିକେ ଟୁଇଷ୍ଟ ଆଣିଛି। ପନିରରେ ଯଦି କେବେ କିଛି ଆପଣମାନେ କ୍ୱିକ୍, ଇଜି ଆଉ ଟେଷ୍ଟି ରେସିପି କରିବାକୁ ଚାହୁଁଥିବେ, ତାହେଲେ ଏଇଟା ହିଁ ପ୍ରସ୍ତୁତ କରନ୍ତୁ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ଗୋଟିଏ ବଡ଼ ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଛି। କିଛି ଭୁର୍ସୁଙ୍ଗା ପତ୍ର ନେଇଛି। 200 ଗ୍ରାମର ପନିର କ୍ୟୁବ୍କୁ ହାତରେ ଭାଙ୍ଗି ଭାଙ୍ଗି ତାକୁ ଏଇଭଳି ଭାବରେ ରଖିଛି। ବଡ଼ ବଡ଼ ଖଣ୍ଡରେ ହାତରେ ଭାଙ୍ଗି ନେଇଛି। ବର୍ତ୍ତମାନ କରେଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। କଞ୍ଚା ଲଙ୍କାକୁ ମଧ୍ୟ ସେଥିରେ ପକାଇଦେବା। କିଛି ସମୟ ତାକୁ ଭାଜି ନେବା। ଟିକେ ଟିକେ ଲାଲ ହେଇ ଆସିଲେ ସେଥିରେ ଭୁର୍ସୁଙ୍ଗା ପତ୍ରକୁ ପକାଇଦେବା। ତାପରେ କିଛି ସମୟ ପରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଟମାଟୋକୁ ଅଳ୍ପ ଅଳ୍ପ ସଫ୍ଟ ହେବା ଯାଏଁ ଭାଜି ନେବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଅଳ୍ପ କିଛି ଲୁଣ ଅଧିକା ପକାଇଦେବା ପନିର ପାଇଁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ ଆମେ ତାକୁ କଭର୍ କରିଦେଉଥିବା, ତାହେଲେ ଟମାଟୋ ଜଲ୍ଦି ସିଝିଯିବ। ସାଧାରଣତଃ ଆମେ ପନିର ତରକାରୀରେ ଧନିଆ ପତ୍ର ପକାଇଥାଉ, କିନ୍ତୁ ଏଇଥିରେ ମୁଁ ଟିକେ ଟୁଇଷ୍ଟ ଆଣିଛି, ଭୁର୍ସୁଙ୍ଗା ପତ୍ର ପକାଇଛି, ତାହେଲେ ତା'ର ଟେଷ୍ଟ ପୁରା ଡିଫରେଣ୍ଟ ଆସିବ। ବର୍ତ୍ତମାନ ସେଥିରେ 1.5 ଚାମଚ କରି ପାଉଡ଼ର ପକାଇଦେବା। ମୁଁ ଏଇଠି MDH କରି ପାଉଡ଼ର ପକାଇଛି। ଆପଣମାନେ ଯେକୌଣସି କରି ପାଉଡ଼ର ପକାଇ ପାରିବେ ବା କିଚେନ୍ କିଙ୍ଗ ମସଲା ଥିଲେ ମଧ୍ୟ ପକାଇ ପାରିବେ। କିଛି ସମୟ ପରେ ଆମେ ପନିର ପିସ୍ ଗୁଡ଼ିକ ସେଥିରେ ପକାଇଦେବା। ତାକୁ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ତାହେଲେ ତଳୁ ଲାଗିଯିବାର ଭୟ ନଥିବ। ଭଲ ଭାବରେ ତାକୁ ଗୋଟେ ମିନିଟ୍ କଷି ନେବା। ହାଫ୍ ଚାମଚ ଗରମ ମସଲା ମଧ୍ୟ ସେଥିରେ ଦେଇଦେବା। ତାକୁ ଆଉ ଟିକେ ସମୟ କଷି ନେବା। ଯଦି ଆପଣମାନଙ୍କ ପାଖରେ ଗ୍ରୀନ୍ ମଟର ଥିବ, ତାହେଲେ ଆପଣମାନେ ପନିର ପକାଇବା ପୂର୍ବରୁ ଗ୍ରୀନ୍ ମଟର ପକାଇ ଟିକେ ସମୟ ଭାଜି ନେବେ। ପନିର ପିସ୍ ଗୁଡ଼ିକ ଯଦି ବଡ଼ ବଡ଼ ଥିବ, ଆଉ ଟିକେ ତାକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଦେବେ। ବର୍ତ୍ତମାନ ସେଥିରେ ଆମେ ହାଫ୍ କପ୍ରୁ ଟିକେ ଅଧିକା ପାଣି ଦେଇଦେବା। ତାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ତାକୁ ଗୋଳେଇ ଦେବା। କଭର୍ କରି କିଛି ସମୟ ଫୁଟିବାକୁ ଛାଡ଼ିବା। କେବେ ଯଦି ଆପଣମାନେ ପନିରରେ କିଛି ଝଟପଟ ରେସିପି ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇଟା ହିଁ କରନ୍ତୁ। ଦେଖିବେ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ, ବହୁତ ଇଜି ଆଉ ଏତେ ଟେଷ୍ଟି, ଆପଣମାନେ କରିଲେ ଯାଇ ବିଶ୍ୱାସ କରିପାରିବେ। ଅଳ୍ପ ଟିକେ ଚିନି, 1/4 ଚାମଚ ଚିନି ଟିକେ ଦେଇଦେବା, ତାହେଲେ ତରକାରୀର ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ରୁଟି, ପରଟା ବା ଭାତ ସାଙ୍ଗରେ ମଧ୍ୟ ଆପଣମାନେ ଖାଇପାରିବେ। ସାଧାରଣତଃ ଏଇଟା ଡିନରରେ କଲେ ବହୁତ ଭଲ ଲାଗେ ରୁଟି ସହିତ। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ।